ଭୋଡାଫୋନ୍ ଆଇଡିଆ ବର୍ତ୍ତମାନ ସଙ୍କଟରେ ଅଛି। କମ୍ପାନୀ 50,000 କୋଟି ଟଙ୍କା ନିବେଶ କରିବା ପାଇଁ ନିବେଶକଙ୍କୁ ଖୋଜୁଛି। କମ୍ପାନୀ ଏହି ପରିସ୍ଥିତିରେ କିପରି ପହଞ୍ଚିଲା ଏବଂ ଆଗକୁ କ'ଣ ଅଛି, ତାହା ଜାଣନ୍ତୁ। ଏକ ପ୍ରସିଦ୍ଧ ଟେଲିକମ୍ କମ୍ପାନୀ ଭୋଡାଫୋନ୍ ଆଇଡିଆ ଏବେ ଏହା ବଞ୍ଚିବା ପାଇଁ ସଂଘର୍ଷ କରୁଛି। କମ୍ପାନୀ ବର୍ତ୍ତମାନ ଦୁର୍ବଳ ମୋବାଇଲ ସିଗ୍ନାଲ ଯୋଗୁଁ ୟୁଜରଙ୍କୁ ହେଉଥିବା ଅଧିକ ଚାପର ସମ୍ମୁଖୀନ ହେଉଛି। ରିପୋର୍ଟରେ ଜଣାପଡ଼ିଛି ଯେ ଭୋଡାଫୋନ୍ ଏବଂ ଆଇଡିଆକୁ ପୁଣି ଥରେ ଠିଆ କରିବା ପାଇଁ 50,000 କୋଟି ଟଙ୍କା ଆବଶ୍ୟକ। କିନ୍ତୁ ବର୍ତ୍ତମାନ ପ୍ରକୃତ ଚ୍ୟାଲେଞ୍ଜ ହେଉଛି ପାଣ୍ଠି ସଂଗ୍ରହ କରିବା। ପ୍ରଶ୍ନ ଉଠୁଛି, ଜଣେ ପ୍ରମୁଖ ନିବେଶକ ଆଗକୁ ବଢ଼ିବେ ନା କମ୍ପାନୀ ବନ୍ଦ ହୋଇଯିବ? ଜିଓର ପ୍ରବେଶ ଭିଆଇର ସମସ୍ୟାକୁ ବଢ଼ାଇ ଦେଇଥିଲା। ଏହି ସଙ୍କଟ ମୂଳ କାରଣ ହେଉଛି, 2016 ମସିହାରେ ରିଲାଏନ୍ସ ଜିଓ ମାର୍କେଟକୁ ଆସିଥିଲା। ସେହି ସମୟରେ ଜିଓ ଶସ୍ତା ଏବଂ ପ୍ରାୟ ମାଗଣା ଡାଟା ପ୍ରଦାନ ଆରମ୍ଭ କରିଥିଲା, ଯାହା ସମଗ୍ର ବଜାରରେ ଏକ ମୂଲ୍ୟ ଯୁଦ୍ଧ ଆରମ୍ଭ କରିଥିଲା। ସେହି ସମୟରେ ଭୋଡାଫୋନ୍ ଏବଂ ଆଇଡିଆ ଅନ୍ୟ ଅନ୍ୟ କମ୍ପାନୀ ଥିଲେ ଏବଂ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ନଥିଲେ। 2018 ମସିହାରେ ଦୁହି କମ୍ପାନୀ ଏକା ହୋଇଥିଲେ, କିନ୍ତୁ ଦୁଇ କମ୍ପାନୀ ମିଶିବା ପାଇଁ ବହୁତ ସମୟ ନେଇଥିଲା। ଏହି ସମୟରେ ଗ୍ରାହକମାନେ ଦ୍ରୁତ ଗତିରେ ଜିଓ ଏବଂ ଭାରତୀ ଏୟାରଟେଲକୁ ଚାଲିଯାଇଥିଲେ। ଏହା ବ୍ୟତୀତ ବିଶାଳ ଏଜିଆର୍ ଦେୟ କମ୍ପାନୀର ପରିସ୍ଥିତିକୁ ଆହୁରି ଖରାପ କରିଦେଇଥିଲା, ଯାହାଫଳରେ ନିବେଶ ଏବଂ ନେଟୱାର୍କ ଉନ୍ନତି ନ ହୋଇ ଆଇନଗତ ଲଢ଼େଇ ପାଇଁ ସମୟ ଏବଂ ଟଙ୍କା ଖର୍ଚ୍ଚ ହୋଇଥିଲା। କମ୍ପାନୀକୁ ବଞ୍ଚାଇବା ପାଇଁ କିଏ ନିବେଶ କରିବ? ଏବେ ପ୍ରଶ୍ନ ଉଠୁଛି, ଭୋଡାଫୋନ୍ ଏବଂ ଆଇଡିଆକୁ ବଞ୍ଚାଇବା ପାଇଁ କିଏ ନିବେଶ କରିବ? ଏଥିରେ ସଜ୍ଜନ ଜିନ୍ଦଲ ଏବଂ ଗୌତମ ଆଡାନୀ ଚର୍ଚ୍ଚାରେ ଅଛନ୍ତି। ଯଦି ସେମାନଙ୍କ ମଧ୍ୟରୁ କେହି ନିବେଶ କରନ୍ତି, ତେବେ ଟେଲିକମ୍ ସେକ୍ଟରରେ ନୂତନ ପ୍ରତିଯୋଗିତା ଆରମ୍ଭ ହୋଇପାରେ। କୁମାର ମଙ୍ଗଲମ ବିର୍ଲାଙ୍କ ଅଂଶଧନ ମଧ୍ୟ ହ୍ରାସ ପାଇବାର ସମ୍ଭାବନା ଅଛି, କାରଣ ଏକ ବଡ଼ ନିବେଶ କମ୍ପାନୀର କଣ୍ଟ୍ରୋଲ ମଧ୍ୟ ବଦଳିପାରେ। ଏବେ ଏହି ମାମଲା ଏହି କଥା ଉପରେ ନିର୍ଭର କରେ କି ଏହି ବିପଦପୂର୍ଣ୍ଣ କମ୍ପାନୀ ଉପରେ କିଏ ଟଙ୍କା ଲଗାଇବ। ଭିଆଇ ବନ୍ଦ ହେବା ଦ୍ୱାରା ଗ୍ରାହକଙ୍କ ଉପରେ ପ୍ରଭାବ। ଆଜି ଜିଓ ଏବଂ ଏୟାରଟେଲ୍ ଟେଲିକମ୍ ବଜାରରେ ଦୃଢ଼ ସ୍ଥିତିରେ ଅଛନ୍ତି, ଯେତେବେଳେ ଭିଆଇ ବଞ୍ଚାଇବା ପାଇଁ ଲଢ଼େଇ କରୁଛି। ଯଦି ଭିଆଇ ବଜାରରୁ ବାହାରିଯାଏ, ତେବେ ଦୁଇଟି ପ୍ରମୁଖ କମ୍ପାନୀ ପ୍ରଭାବଶାଳୀ ରହିବେ, ମୂଲ୍ୟ ବୃଦ୍ଧି ପାଇବ ଏବଂ ଗ୍ରାହକମାନଙ୍କ ପାଖରେ କମ୍ ବିକଳ୍ପ ରହିବ। ଏହି କାରଣରୁ ଅନେକ ବିଶେଷଜ୍ଞ ବିଶ୍ୱାସ କରନ୍ତି ଯେ ବଜାର ସନ୍ତୁଳନ ବଜାୟ ରଖିବା ପାଇଁ ଭିଆଇର ବଞ୍ଚିବା ଅତ୍ୟନ୍ତ ଜରୁରୀ। ଭବିଷ୍ୟତରେ ଏହା ପ୍ରକାଶ ପାଇବ ଯେ ଭିଆଇ ପୁଣି ଥରେ ଫେରିପାରିବ। କ'ଣ ଭିଆଇକୁ 50,000 କୋଟି ଟଙ୍କା ଋଣ ଦେବା ଠିକ୍ ହେବ? ଟେଲିକମ୍ କମ୍ପାନୀ ଭୋଡାଫୋନ୍ ଏବଂ ଆଇଡିଆକୁ 50,000 କୋଟି ଟଙ୍କା ନୂତନ ଋଣ ପ୍ରଦାନ କରିବା ଆର୍ଥିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ବିପଦପୂର୍ଣ୍ଣ। ସରକାରଙ୍କ ଠାରୁ ଛାଡ଼ ମିଳିବା ଯୋଗୁଁ ପରିସ୍ଥିତିରେ କିଛି ଉନ୍ନତି ଘଟିଛି, କିନ୍ତୁ କଠୋର ସର୍ତ୍ତ, ପ୍ରମୋଟର ଗ୍ୟାରେଣ୍ଟି ଏବଂ ଇକ୍ୱିଟି ପରିବର୍ତ୍ତନ ବିନା ଏତେ ଋଣ ପ୍ରଦାନ କରିବା ବ୍ୟାଙ୍କ ଏବଂ ନିବେଶକମାନଙ୍କ ପାଇଁ ଏକ ଆର୍ଥିକ କ୍ଷତି ହୋଇପାରେ। ଏହି ନିଷ୍ପତ୍ତି କାହିଁକି ଭୁଲ ବା ବିପଦପୂର୍ଣ୍ଣ? ନମ୍ବର 1, ମୋଟ ଋଣ ପରିମାଣ ବହୁତ ଅଧିକ। ଡିସେମ୍ବର 2025 ସୁଦ୍ଧା କମ୍ପାନୀର ମୋଟ ଋଣ 2.09 ଲକ୍ଷ କୋଟିରୁ ଅଧିକ। ନମ୍ବର 2, ନକାରାତ୍ମକ ନେଟୱାର୍ଥ। ଭୋଡାଫୋନ୍ ଆଇଡିଆର ନେଟୱାର୍ଥ ପ୍ରାୟ -87,744 କୋଟି, ଯାହା ଏହାର ଆର୍ଥିକ ସ୍ଥିତିକୁ ସୂଚାଇଥାଏ। ନମ୍ବର 3, ନିରନ୍ତର କ୍ଷତି। କମ୍ପାନୀ ଡିସେମ୍ବର 2025 ପର୍ଯ୍ୟନ୍ତ ମାତ୍ର 9 ମାସରେ 17,418 କୋଟି ଟଙ୍କାର ନେଟ୍ କ୍ଷତି ସହିଛି। ନମ୍ବର 4, ବ୍ୟାଙ୍କଗୁଡ଼ିକ ମତରେ ଆଦିତ୍ୟ ବିର୍ଲା ଗ୍ରୁପ୍ ଏବଂ ଭୋଡାଫୋନ୍ ପିଏଲସି ଭଳି ପ୍ରମୁଖ ପ୍ରମୋଟରମାନେ ନିଜ ବଡ଼ ପରିମାଣର ଟଙ୍କା ନିବେଶ କରିବା କିମ୍ବା କର୍ପୋରେଟ୍ ଗ୍ୟାରେଣ୍ଟି ପ୍ରଦାନ କରିବା ବିଷୟରେ ସତର୍କ ଅଛନ୍ତି। ଆର୍ଥିକ ବିଶେଷଜ୍ଞଙ୍କ ସିଦ୍ଧାନ୍ତ: ଯଦି କୌଣସି ବ୍ୟାଙ୍କ କିମ୍ବା ନିବେଶକ ଏହି ଋଣ ପ୍ରଦାନ କରନ୍ତି, ତେବେ ସେ କେବଳ ପୁଞ୍ଜି ଖର୍ଚ୍ଚ, 4G 5G network ବିସ୍ତାର କରିବା ପାଇଁ ପାଣ୍ଠି ଯୋଗାଇବା ଉଚିତ, ହେଲେ ପୁରୁଣା ଋଣ ପରିଶୋଧ କରିବା ପାଇଁ ନୁହେଁ। ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରମୋଟରଙ୍କ ଗ୍ୟାରେଣ୍ଟି ବିନା ସମ୍ପୂର୍ଣ୍ଣ 50,000 କୋଟି ଟଙ୍କା ପ୍ରଦାନ କରିବା ଆର୍ଥିକ ଦୃଷ୍ଟିରୁ ଭୁଲ ଏବଂ ଅସୁରକ୍ଷିତ ହେବ।